ଆଜି ତ ମୁଁ 5:45
ଗୋଟେ କାମ କର, ମୁଁ ଯାକୁ ସେଇଆ ତୁ ନ ଯା, ଯଦି ଅଧିକା ସର୍ଟ ହେଲା ଡାକିଲା ପଛରେ ପଳେଇବୁ।
ପଳେଇବୁ।
ଯଦି ଓଟିପି ଲାଗି ବରାବର, ଯଦି ବରାବର ହେଇଗଲା ଛାଡ଼ିଦିଅ ଯା, ଯଦି ନହେଲା ଡାକୁଛି।
ଯିବୁ 11ଟା ବେଳକୁ ଆଉ କଣ, ସେ ଯିବ ଡ୍ୟୁଟି, ମୁଁ ଜାଣିଛି।
ହଁ।
ହଁ।
କାଇଁ ବେକାର ମହାମାରୀ ମାସ ଲାଷ୍ଟ।
ମଦ ଫଦ ପିଇବନି, ଇଏ କରିବନି, ସେ କାହିଁକି?
ବେକାର।
ହଁ।
ଜିନିଷ ହଉଛି ମୁଁ କହିବା କଥା, ଯଦି ଉଠିଲେ ବରାବର ହେଇଗଲା ବରାବର ହେଲା, ଯଦି ଡାକିଲା ଆସିନା ହଉନି।
ସୁଦାମ ମନା କଲା, ସୁଦାମ ମନା କଲା ଆସିବନି, ଲେଟ୍ ହବ।
ସେଥିରେ ଜାଗା ହବନି ସୁଦାମ।
ମୁଁ ସେନା କହିଲି ଭାତ କରିବା ପାଇଁ, ରୁଟି ଘନଶ୍ୟାମ ଅଟା ଆଣିଥିଲା।
ଗୋଟେ ତାଟିଆ ଆଣି ଆସିବି। ତାଟିଆ ଆଣିବି।
ଗିନା ଦଉନ ଅଟା।
ଗିନାରେ ଏଇଠି ସବୁ କଣ ବାଳ ପୁରେଇ ଦେଇ ଯାଇଛି।
ଘନଶ୍ୟାମ ଅଟା ନେଇକି ଆଇଲୁ କି?
ଅଟା ଜାଣିବୁ।
କାହିଁ ଅଟା ଆଣିବୁ?
ଏ ଯା, ଅଟା କିଲେ ନେଇକିରି ଆସିବୁ, ପଇସା ଦେଇ।
ଇଏ ମନା କଲେ, ମୁଁ ସେନା ଘନଶ୍ୟାମ ଆଣିଥିଲା, ମନା କଲି।
ପଇସା ନେଟ୍ କ୍ୟାସ୍ ନାହିଁ ମୋର, ଫୋନ ପେ।
ଛାଡ଼, ମୋ କତି ଛାଡ଼।
ଏଇ ଦେଖ, ଫୋନ ଧରି ବୁଲୁଛି। ଆମେ ଭାବୁଛୁ ତୁ ଫୋନ ସାଡେ ଦେଇଦେଇଛୁ, ଦେଖିଲା ବେଳକୁ ଆମେ ଫୋନ ତୋ ପାଇଁ ତୋତେ କରୁନାହୁଁ।
ମୋ ଫୋନ ନେଇକିନା ଗଲି ପଟା।
ଏ ନେଇକିରି ଯା, ଆସିବୁ ଯା, ସବୁ ଯାକ ଅଧା ବାଡ଼ି।
ହଁ, ସେ
ଏ ପଳେଇ ଆସିଲି ଅଦା ରସୁଣ ବାଟିବାକୁ। ଗ୍ରାଇଣ୍ଡିଙ୍ଗ ହବ, ଗ୍ରାଇଣ୍ଡିଙ୍ଗ। ତାଙ୍କର କେହି ନାହାନ୍ତି ନା କ'ଣ? ଗୋଳିଆ ରୁମ୍ରେ ଅଛୁ? ଓହୋ, ଦେଖା ଦେଖା, ମୋ ସାଙ୍ଗମାନେ ଦେଖା, ବଇଛନ୍ତି ସବୁ ଡ୍ୟୁଟିରେ ଆସିକି।
କଣ?
ଗ୍ରାଇଣ୍ଡିଙ୍ଗ ଟିକେ କରିଦେଲୁ ଏଇଟା।
ଗ୍ରାଇଣ୍ଡିଙ୍ଗ କରିଦଉନା, ଏଠି ବଡ଼ ଇଏଟା କାଟିଦେ, ମଝିଆଟା କାଟିଦେ।
ହୁଁ। କ'ଣ କହ, ନୂଆ ବର୍ଷରେ ହାପି ନ୍ୟୁ ଇୟର ଜଣା ସମସ୍ତଙ୍କୁ। କହୁନୁ ଅପୁ କନା ନାଜ ମାଡୁଛି ଏ ନାଜୁଆଟା କହ। ସନ୍ଧ୍ୟା ଦିଆ ହଉଛି, ତୁ ସନ୍ଧ୍ୟା ଦେ, ଆଡୁ କାଇଁ ଅନଉଛୁ ଭକ୍ତିଟା ଆଉ। ଗ୍ରାଇଣ୍ଡିଙ୍ଗ ଟିକେ କରିଦେ, ମୁଁ ଯିବି, କାମ ଅଛି ବା।
କରିଦବ। ଆଇଲେ କି ଆଇଲେ ନଈ ନଦୀରେ ନଙ୍ଗଳା।
ହୁଁ।
କିଏ ସେ? ଏଇଠି ଖାଲି ଭିଡ଼ିଓ କରିବେ।
ହଁ, କହୁନୁ। ନେ, ତମର ନୂଆ ବର୍ଷରେ କିଛି ଫିଷ୍ଟ କରୁନ କି? ହଁ, କାହାର ଦେହ ଭଲ ନାହିଁ? ଡ୍ୟୁଟି ଯାଇନ କି?
ଡ୍ୟୁଟି ଯାଇଛି।
ହୁଁ।
ଦେହଟା ସିନା ଭଲ ରହିଲେ ହବ, ହବ ତ ଆଉ, ଆଜି ନହେଲେ କାଲି ହବ।
ହୁଁ।
କିଏ ସେ?
ହୁଁ।
କିଏ ଏ ଭିଡ଼ିଓ? ଏ କି ଲୋକ ରେ ବାବା।
କହୁଛି କିଏ ସେ?
କହୁଛି ଜାଣିପାରୁନି, ଖାଲି ଭିଡ଼ିଓ କରୁଛି।
ଚିକେନ ହବ, ମଟନ କୋଉଠୁ ଆସିବ ଏଇନା? ହୁଁ? ଆରେ ମଟନ ଏଇନା କାଇଁ?
ଆମର ପ୍ଲାନ୍ ଥିଲା ମଟନ ପ୍ଲାନ୍, ବୁଝିପାରୁଛ?
ହେଇଗଲା ହେଇଗଲା, ଜଲ୍ଦି କର। ହଁ, ମଟନ ଆଣିଲନି? ହଁ, ଆବେ ଗୋଳିଆ, ମଟନ ଆଣିଲନି?
ଏଇଟା କହୁଛି ଦେହ ଭଲ ନାହିଁ।
ଦେହ ଭଲ ନାହିଁ ବୋଲି ମଟନ ଖାଇବନି?
ଦେହ ଭଲ ନାହିଁ, ମଟନ।
ମଟନ ଖାଇଲେ ଦେହ ଖରାପ ଭଲ ହେଇଯିବ।
ସେଥିରେ ବେଶୀ ହବ।
ହୁଁ। ଦେଖେଇଲୁ ଦେଖେଇଲୁ ଦେଖେଇଲୁ।
ତଳେ ମାରିକି ଦେଖ ଚାକୁ।
ହଁ, ସେ ସେତିକି ହେଇଥାଉ, ମୋ ବେଶୀ ପ୍ଲେନ୍ ଭଲ ନୁହଁ।
ବେଶୀ ପ୍ଲେନ୍ କଲେ ଟେଷ୍ଟ ଲାଗିବ।
ହଁ, ସେ ଛେଚା ହେଇଥାନ୍ତା ଟିକେ ଭଲ ଲାଗିଥାନ୍ତା। ଖାଲି ଛୋଟିଆ ଛୋଟିଆ, ହଁ, ଛୋଟିଆ ଛୋଟିଆ ବୋଲିକି ରସୁଣ ସେଥିପାଇଁ ଗ୍ରାଇଣ୍ଡର ହଉଛି।
ଛେଚା ହେଇଥିଲେ ଟେଷ୍ଟ ଲାଗିବ। ଠିକ ଅଛି ପରା।
ହଁ। ପିଆଜ ତ କଟା ହେଇଛି ଆଉ। ଗୋଳିଆ, କହୁନୁ ନୂଆ ବର୍ଷରେ କ'ଣ କହ, ଜଣା କିଛି ୱିଶ କରୁନୁ।
ଆମ ପାଇଁ ନୂଆ ବର୍ଷ ନୁହେଁ।
ଏ କ୍ୟାମେରା ବନେଇ କହ, କ୍ୟାମେରା ବନେଇ କହ।
ନୂଆ ବର୍ଷ ଆମ ପାଇଁ ନୁହେଁ, ତମ ପାଇଁ ଭଲରେ କଟୁ, ଆମର ଏତିକି ପ୍ରାର୍ଥନା।
ହୁଁ? ଇଏ ତ ତାର ପବଜି ପାଗଳ ଆଉ। ଏଇ ପବଜି ଖେଳୁଛି ପାଗଳ। ହୁଁ?
ଗ୍ରାଇଣ୍ଡିଙ୍ଗ ହେଇଗଲା, ଗ୍ରାଇଣ୍ଡିଙ୍ଗ ଆମର ଏବେ ହେଇଗଲା। Thank you. ପାଣି ଦଉଛୁ କି?
ୟାକୁ ନବ ଏସବୁ ଲାଗିଛି କିଏ ନବ?
ହଉ ଦେ।
ପାଗଳ ହେଇଯିବ ଏଇଟା।
ତୁ ପାଣି ସିନା ଅଳ୍ପ ପକେଇଥାନ୍ତୁ।
ଗଲା ଆଉ କିଛି ଦିନ ପରେ କୋଟିପତି ଆଉ।
ନା, ମୁଁ କୋଟିପତି ଆଉ। ପାଣି ଆଉ ଟିକେ ଦଉନୁ।
କଣ ପାଇଁ?
ମେଞ୍ଚାଇ ପାଣି ପୁରେଇ ଦେଇଛି।
ପାଣି ତାକୁ କଷିବନି ତାକୁ।
କଷିବନି ତମେ। ମସଲାଟା ନେଇଯାଅ ବାସ୍।
Thank you, thank you, thank you. God bless you. ଆମର ଏବେ ସରିଗଲା, ଆମେ ଏବେ ଯାଉଛୁ। ହେଇ ହେଇ, ଗ୍ରାଇଣ୍ଡିଙ୍ଗ ହେଇଗଲା।
ଚପଲ ଛାଡ଼େ, ଚପଲ।
ହେଲେ ସତରେ ନା କଣ ବେ? ଦେଖୁଛୁ, ମୁଁ ମାନେ ବାଉଳା ହେଇଗଲିଣି, ଚପଲ ଫପଲ ସବୁ ଛାଡ଼ି ଦଉଛି।
ପାଗଳା ହେଇଗଲେ।
ହୁଁ, ହଁ ବା, ସତ କଥା। ଆଉ ଏବେ ପଳେଇ ଆସିଲେ, ରୁମକୁ ପଳେଇବା, ରୋଷେଇ ହବ ଆଉ ଚିକେନ ରୁଟି ସାଲାଡ଼ ଫାଲାଡ଼ ହବ ଯଦି ହବ। ଆଉ ଏବେ ଆମ ରୁମକୁ ପଳେଇ ଆସିଲେ। ଏଇଟା ହେଉଛି ଆମ ରୁମ୍।
ବାବା।
ଆମର ଏଇଠି କଷା ହବ ଚିକେନ, ଚିକେନ, ଚିକେନ। ଏବେ ଗୋଟେ ରଖିଦବା।
ଲାଇଭ୍ ଭିଡ଼ିଓ କରୁଛି।
ଏଇଟା ହେଉଛି ପିଆଜ। ଏଇ ପିଆଜ ରଖିଦବା, ଜିନିଷପତ୍ର ରଖିଦବା, ତାପରେ ରୋଷେଇ କରିବା। କାକୁଡ଼ି ସାଲାଡ଼, କାକୁଡ଼ି। ନା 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 ନା। ଏଇଟା ହଉଛି
ଏପଟେ ଆରମ୍ଭ କରେ।
ସେପଟେ ଯଦି କରିବ ତାହେଲେ ସାଡ଼କୁ ପଳା, ସାଡ଼କୁ ଟିକେ ପଳେଇବ ନା, ଭିଡ଼ିଓରେ ପଳେଇ ଆସିବ। ମୁଁ ଟିକେ ସଫା କରିଦିଏ। ଏଠି
ମୁଁ ବାଣ୍ଡ, ତୋର ଲେଟ୍ ହେଲେ ତୋରି ନାଁଟା ସମସ୍ତଙ୍କ ଆଗରେ କହିବୁ।
ମୁଁ ଭାଇ ସଫା କରିବିନି ଆକୁ, ନହେଲେ ସଫା କରିଦିଏ।
ଭିଡ଼ିଓ କରିକି ସଫା କରିବୁ।
ହଁ,
ଏ ମାଗିଆଟା ଆରି ପାଇଁ ସବୁ ଯାକ ଲେଟ୍ ଆଉ।
ଆକୁ ସଫା କଲେ ସିନା ଅଟା ଦଳିବି।
ଏ ଆରମ୍ଭ ହେଇଥିଲେ ସରିବା ସରିବା ହୁଅନ୍ତାନି। ଏ ବାଣ୍ଡ ଟୋକାଟା ମତେ କିଛି କରେଇ ଦଉନି, ଖାଲି ଟିକଟକ୍ ବନଉଛି। ସୁଦାମ, ଆଜି ଏଇ କାମ ସବୁ, ଏଇ ଟିକଟକ୍ ଫିକଟକ୍ ଆଜି।
କଣ
ଆରେ ମାଗିଆ ଗାଣ୍ଡି ମାରିନା ଯିବି, ସକାଳୁ ଉଠି ମାଗିଆ ରୋଷେଇ କରିବୁ ମୋର।
କିଛି ନାହିଁ, ରାତିରେ ଆଉ।
କଣ କହୁଛୁ?
ସଇଲା, ପୁରା ପ୍ଲେନ୍ କରିଦେଇଛି।
ଅଧଘଣ୍ଟା ପରେ କରିବୁ କି ସବୁ ଟିକଟକ୍ ଫିକଟକ୍? ଅଧଘଣ୍ଟା ପରେ ଟିକଟକ୍ କରିବୁ। ଆଳୁ ଦିଟା କାଟିନୁ?
ନା, ଆଳୁ କାଟି ନାହିଁ।
କାଟେ ଚାରିଟା, ତେଲ ତାତୁଛି ଆଗେ।
କେଇଟା କାଟିବି? କେତେଟା କାଟିବି? ହଁ, ଚାରିଟା।
ଦି ଚାରିଟା ଖଣ୍ଡେ କାଟେ।
ମଗଟା ଦିଅ, ମଗ ଟିକେ ପାଣି ଦଉନା।
ଗାଣ୍ଡି ମାରି ମାଗିଆ ସବୁ ଇଏ କରିଦେଇଛି ଲଟମ ଚଟର।
ଏଇ ଦେଖ ଭାଇ,
ହୁଁ, ସେଠି ସେଠି ଏଇ ଦି ଜଣ କରିଦେଇଛି।
ବାସ୍।
ଭୁଲ ହେଇଗଲା।
ଖରିକାଟା ଦିଅ।
ଆଉ କଣ କରିବି? ମୁଁ ଯାଉଛି ଅଟା ଦଳିବି। ଆଁ, ଏକାଥର ଦଳିଥାନ୍ତି ଅଟାଟା।
ଦେଖିନି, ଏତେ ତେଲ ପକେଇଲିଣି, ହବନି।
ଘନଶ୍ୟାମ ଆସୁ ଆସୁ ହେଇଯିବ, ଦେଖିବ 8ଟା। ହୁଁ।
ଆଳୁ ଗାଡ଼ିଟା ସେ ଫେରିବନି। ହେଇବା ଓ ହେଇ।
କିଏ?
ଆମ ବଡ଼ ଗାଙ୍ଗୁଲି ଆଣି ଅଟା ଚକଡ଼ ଯା।
ଅଟା ଆଇଲାଣି ନେଇକି?
ଘନଶ୍ୟାମ ଆଇଲାଣି। ଅଟା ଯେତିକି ଅଛି ଚକଟୁନୁ, କଣ ଗୋଟା ଭାରରେ ସବୁ ଚକଟି ଛୋଡ଼ି ପକେଇବୁ?
ତମ
ଆରମ୍ଭ କଲି ଆଉ ବାଦୁଡ଼ି କହିଲା ଲେଟ୍ ହବ ଆସିବ, କହୁଛି ଘନଶ୍ୟାମ ଆସିବ ଲେଟ୍।
ସିଏ କଣ
ଅଦା ରସୁଣ ଗ୍ରାଇଣ୍ଡିଙ୍ଗ
ଗ୍ରାଇଣ୍ଡିଙ୍ଗ
ପେଷ୍ଟ ଯୋଉ ଛୋଟ ଛୋଟ ଛଡେଇ ହଉନି ପରା।
ହଁ, ତ ବେଶ କଲେ ଭଲ ନା।
କୁଟି ଦେଲୁ ଗ୍ରାଇଣ୍ଡିଙ୍ଗ।
ଅଟା ସେ ଗଲା କୁଆଡ଼େ ତାପରେ ଆସିନି।
ଏଇ ଭିଡ଼ିଓ ବନଉଛି, ମୋର ବାହାରୁନି ତ।
ଇଏ ଆସିନି, ରାହୁଲ ଆସିନି,
ବାହାରକୁ ଆସିବନି,
ଏବେ ଆଉଛି।
ରାହୁଲ ଆସିନି, ରାହୁଲ ଆସିନି ଆଜି।
ଖୋଲା ଆସୁନି। ହୁଁ।
ରାହୁଲ।
ନା।
ହଁ,
ରାହୁଲ କାଇଁ?
ଆସିନି।
ତାହେଲେ ଆହୁରି ପଡ଼ିବ। ପାନ ପଳେଇଲେ ପୁଣି ସେପଟେ କଷିବି, ତ ଏପଟେ କାହିଁ ମନ
ହଉ। ହୁଁ, ଲେଟ୍ ହବ ନହେଲେ।
ହୁଁ, ମୁଁ କରିଦେବିନି ସବୁ ବ୍ୟବସ୍ଥା, ଟେନସନ୍ କାହିଁ ନଉଛୁ? 2 ମିନିଟ୍ ଅପେକ୍ଷା କର।
ହୁଁ।
5 ମିନିଟ୍। ଲୁଣ ଟିକେ ପକା।
ଇଏ କାହିଁ ଦେଖୁଛି
ଏ କବାଟ ଦେଇଦିଅ ବେ, ମୁଁ ଭାଣ୍ଡରେ ଆଉଛି।
ମାନ ଅଛି ପା ଅନ୍ଧ୍ୟା।
ସେ ମୋ ରାହୁଲ।
ଭାଇରେ, କଣ?
What nonsense!
ବାସନ ସବୁ ତୁ ମାଜିବୁ। ରୋଷେଇବାସ ସରିଲେ ବାସନ ସବୁ ତୁ ମାଗେ ପଳା ରୁମରୁ।
ମୁଁ ଭାଇ ଖାଇବିନି କିଛି। ମୁଁ ଖାଇବିନି।
ଏଇ ତାକୁ ରୁମରୁ ବାହାର କର।
ରୁମରୁ କାଇଁ? ମୁଁ ଶୋଇବି, ଆଖି ଦେଉଛି। ମୁଁ ଆଖି ବହୁତ ବନ୍ଦ କରିଦଉ, ତମେ କଣ କରୁଛ କର ନା କଣ?
ଘନ ଭାଇ, ମୁଁ ସାଡୁ 40 ଟଙ୍କା ପଠେଇ ଦେଇଛି ଅଟା ପାଇଁ, ହେଲା?
ହୁଁ। ହଁ।
ତମ କତି 60 ଟଙ୍କା ପଠେଇଦେବି, ହେଲା?
ହୁଁ।
ସୋରିଷ ତେଲ ପାଟି ବୋଲି ସୋରିଷ ତେଲ।
ପଠଉନୁ, ମୁଁ ତାକୁ ପଠାଇ ସୋଡ଼ା ଫୋଡ଼ା ଆସିବ, ପଠାଅ।
ହଁ ହଁ,
ଯିବ ଏବେ?
ଆଉ କଣ ସୋଡ଼ା ଫୋଡ଼ା ନ ଆଣିଲେ ସେମିତି ପିଇବ? ତୋ ପାଇଁ ଥମ୍ସଅପ୍ ଗୋଟେ ନେଇ ଆସିବା 200।
ମୁଁ ହାତ କିଛି ପିଇବା ଦରକାର ନାହିଁ, ସେଇଠି ଥଣ୍ଡା ଅଛି, ଆଣ।
ଆଉ ଥଣ୍ଡା ଥଣ୍ଡା ଗୋଟେ ନେଇ ଆସିବା। ତୁ ଯାଉନୁ, ଆସିବୁ ଟିକେ।
ହାତ ବାଜିଯିବ କୋଉଠି, ଇଏ ହେଇଯିବ, ବାଗେଇକି କାଢିକି ଆଣ।
ଆରେ
କାଇଁ ରୋଷେଇ ଘରକୁ ତ ପଡୁନି।
ଏଇ ବାଇଆରେ, ତୁ ଯାଉନୁ ଟିକେ ଆସିବୁ କ୍ୟାଣ୍ଟିନ୍।
ନା, ରୋଷେଇ କିଏ ପଡିବ?
ତୁ ସେଇଆ ପିନ୍ଧିକି ଯା, ଆସିବୁ, ତାପରେ ଗାଧୁଆ ପାଧୁଆ କରିବୁ ଆଉ।
ଏବେ ଆଳୁ ପଡ଼ିଗଲାଣି ତେଲରେ।
ଥମ୍ସଅପ୍, ଥମ୍ସଅପ୍।
ସେ କଣ ପିଇବ, କଣ ପିଇବ ସେଇଟା ପଚାର।
କୁଆଡ଼େ ଯାଉଛୁ ତୁ?
ଦୋକାନ ଯାଉଛି, ସୋଡ଼ା ଆଉ ଗୋଟେ ଥମ୍ସଅପ୍ 2 ଲିଟର ଆଣିବି।
କୁଆଡ଼େ ଯାଉଛୁ? ହଁ ହଁ ହଁ, ଜଲ୍ଦି ଆସିବୁ।
ଆଉ ସୋଡ଼ା ଚାରିଟା ପାଞ୍ଚଟା। ହଁ, Okay okay.
ହୁଁ। ଜଲ୍ଦି ଆ। ଏଇଠି ପିଆଜ, ଲଙ୍କା, ଅଦା ରସୁଣ ବଟା। ଏଠି ଗ୍ୟାସରେ ବସିଛି ଆଳୁ। ଆଉ ଭାଇ, ଆଉ ନୂଆ ବର୍ଷରେ କ'ଣ କହିଲ ୱିଶ ଜଣାଅ ସାଙ୍ଗମାନଙ୍କୁ।
ହୁଁ। ସାଙ୍ଗମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ହଁ, ନୂଆ ବର୍ଷରେ ସାଙ୍ଗମାନଙ୍କୁ ଜଣେଇବ ନା।
ତେଣୁ ମୋ କହିବାର ଅର୍ଥ ହେଉଛି, ଆପଣମାନେ ଯେତେ ଭଲ କର୍ମ କରନ୍ତୁ, ଭଗବାନ ଆପଣଙ୍କୁ ସେତିକି ସଚ୍ଚୋଟ ଇଏରେ ଆଗକୁ ନେବେ। ଆଉ ଗୋଟେ ଜିନିଷ ହେଉଛି କି ଆପଣ ଠିକ୍ ରାସ୍ତାରେ ଥିଲେ ଉପରବାଲା ଆପଣଙ୍କ ସାଥ ଦେବ। ତେଣୁ ଆପଣ ଦୈନନ୍ଦିନ ଜୀବନରେ ଭଲ କର୍ମ କରନ୍ତୁ ଆଉ ଭଗବାନ ତା ପାଇଁ ଯାହା କରିବେ ଆଉ।
ଭଲ ଉପଦେଶଟା ଦେଲା। ସେ ଉପଦେଶ ଯାହା ଭଗବାନ ତମ ସବୁବେଳେ ମଙ୍ଗଳ କରନ୍ତୁ।
ଆଜ୍ଞା, କହିବ ମୁଁ କହିବା ମୂଲ୍ୟ ନାହିଁ ତ।
ଏଇଠି ଆମେ ଏଇଠି ଅଟା ଦଳିବା। ଏ ହେଉଛି ଅଟା ଆଉ ଲୁଣ, ପାଣି।
ଘାଣ୍ଟି।
ଇଏ ଅଳ୍ପ ଅଛି ଭାଇ, ପକେଇଦବା ତାକୁ। ଆଁ।
ହଁ, ପକେଇଦେ ସବୁ। ସେ ଅଳ୍ପ ଅଳ୍ପ ଯେତିକି ସବୁ ପକେଇଦେ। ଅଟା ଯାଇଛି କି ଆଜି?
ଯୋଉ ସରଜ।
ସେ ଆଇଲା କେତେବେଳେ?
ମୁଁ ସେ ଆସିକି ତାକୁ ପଠେଇବି ସାଙ୍ଗେ ସାଙ୍ଗେ ଫୋନ୍ କରିକି।
ହଁ।
ଯାଇଛି ଚିକେନ ପାଇଁ ବାଣ୍ଡ। ତାକୁ କହିଲି ଯେ 4ଟା ବେଳକୁ ତୁ ପଳେଇବୁ। ମୁଁ ଦେଖେ, ଅଟା ଏତେ ଡିଷ୍ଟର୍ବ କାଇଁ ହେଇଥାନ୍ତା? ମୁଁ ଅଟା ଓଜନ କରିକି ରଖିଥିଲି, ମୋତେ ଯାଇକି ବାଣ୍ଡ ଭଳିଆ କଥା କହିଦେଲା ଜାଣିଛୁ।
ହୁଁ।
ଆଉ କ'ଣ ଜାଣିବୁ?
ଯାଇଛି ଅଟା ପିଇବା ସରୋଜ।
ଯୋଉଟା ଭାଇ ଓଜନ ଗୋଟେ ପିଇଦବା ଆରେ।
ପିଇବା ଦି ପ୍ୟାକ ଟିକେ 10 ମିନିଟ୍ ଅପେକ୍ଷା କର। 10 ମିନିଟ୍ ରୁହ।
ରାମକୃଷ୍ଣ ଡାକିବ ଯାହାକି।
ରୁହ ଟିକେ 10 ମିନିଟ୍ ରୁହ।
ଆଉ ଚିକେନ କଷା ହେଇଯାଉ, କଷା ହେଇଯାଉ, ଡାକିଦବା ସେତିକି ବେଳେ ମାରିବା ଆଉ। ନହେଲେ ଚୋକ୍ ଟିକେ ନହେଲେ ହବନି।
10 ମିନିଟ୍ ରୁହ।
ଭିଡ଼ିଓ ଶୋଧୁଛ।
ଚୋକ୍ ବି
ବାହାରୁଛି ବାହାରିକି
ଚୋକ୍ ବା ମୁଁ କହୁଛି, ଆଉ କ'ଣ ଭିଡ଼ିଓଟା ହଉଛି? ତୁ ମତେ କହିଲୁ ନା ଆଉ କହିଲେ ମୁଁ କାଇଁ ଆଉ
ଖାଲି ତମର ଗୋଟାଏ କାମ ଅଛି।
ଭିଡ଼ିଓ।
କ'ଣ?
ଚିକେନଟା ଧୋଇବ।
ହଁ, ଧୋଇବା, ଓହ୍ଲେଇ ହେଇଗଲା।
ହଁ, ଆଉ ଟିକେ ଯାଉ ଧୋଇବ, ପାଣି ତ ଅଛି। ଦରକାର ହେଲେ ଆଉ ତେଲ ପଡ଼ିବ, ନହେଲେ ପଡ଼ିବନି, ବୁଝିପାରୁଛ?
ହୁଁ, ଥାଉ, ତେଲ ନହିଁ ଆଉ ତେଲ ମୋର ଖିଆ ହବ, ବୁଝିଲୁ?
ହଁ।
ବାସ୍।
ସବୁ ଅଛି। ପିଆଜ ଆଉ କାଟିଦେଲି, ତିନିଟା ପିଆଜ ପଡ଼ିଛି ସେଇଥିରେ ସାଲାଡ଼କୁ ପକେଇକି ଖାଇବ।
ସବୁ ଭର୍ତ୍ତା ହବ। ସାଲାଡ଼, ହଁ, ସାଲାଡ଼ ପାଇଁ।
ଇଏ ଏଥିରେ ଜାଗା ହଉନାହିଁ କଣ?
ଜାଗା ହବ।
ହଁ ନା ହଁ, ସେ ଡ୍ୟୁଟିରେ ଅଛି, ଆସିନି। ସେ ଡ୍ୟୁଟିରୁ ଆସିନି, ଆସିନି। ମୁଁ ଫୋନ କରିଥିଲି।
ହେଇ ମୁଁ
ହଁ, ସେ ଏଇପଟେ ଖାଇବ, ମୁଁ ଗ୍ୟାରେଣ୍ଟି ଦଉଛି।
ଆରେ ହେଇ, ଏଗୁଡ଼ାକ ମୋତେ ଦେଖାଯାଉଛି କଣ?
ସିଆଡ଼େ ଆରମ୍ଭ ହେଲାଣି, ସେଇଆଡ଼େ ଖାଇବ।
ସାଡେ ଯାଉନି ତ ଆଡେ।
ହେଇ ବା ହେଇ ବା ହେଇ ଦେଖୁନୁ, ମୁହଁ ଦେଖାହେଇନି, ମୁହଁ ଦେଖାହେଇନି।
କୋଉଠି? ସାଡେ କଣ ଦେଖାଯିବ? ମୁଁ ଖାଲି ଦେଖାଯାଉଛି ମଝିରେ।
ହେଇ କଣ ମୋ ଏଇ ଗୋଡ଼ ଫୋଡ଼ ଦେଖାଯାଉଛି ଏଇଠି?
ଆଁ
ପ୍ୟାଣ୍ଟ ହଉଛି ଏଇ ଦେଖୁନୁ, ଏଇ ଏଇ।
ତମେ ଏତେ ଦେଖି ଦଉଛ।
ଆଉ ଛାଡ଼, ମୁହଁ ତ ଦେଖାଯାଉନି ଆଉ
ହୁଁ।
କଣ?
ଭାଇ ତାର କହୁଛି ନା ମୁଁ ଭିଡ଼ିଓ ବାହାରିନି, ସେଥିପାଇଁ ସାଡକୁ ଦେଖେଇଲିନି। ଭାଇଲୋ।
ମୋର ସବୁ ଏଡିଟିଂ କରି କାଟିଦବୁ।
ତମର ତ ନାଇଁ ସାଡକୁ ମୁଁ ବୁଲେଇନି ବା, ଦେଖୁନ ଆଡକୁ ବୁଲେଇ ଦେଇଛି।
ଯଦି ଯାହା ଆସିବ କାଟିଦବୁ ମୋ ଧନଟା ମୋର, ସେ ସବୁ ଠିକ୍।
ହଁ, ଗିଲାସ ମୁଁ ନେଇଆଇଛି 10ଟା, ବୁଝିଲୁ?
ମୁଁ ସରୋଜକୁ ପୁଣି କହି ପଠେଇଛି।
ବାହାନା ତ ମନା କର।
ଏ ଆଣୁ।
ହଁ।
ଏ କଣ ହବ ଆସୁ।
ଚିକେନ କେମିତି
ପାଣି ଦେଲ ଏଇଥିରେ ଭାଇ।
ଚିକେନଟା କଷା ହେଇଯାଇଲା ବେଳକୁ, ବୁଝିଲୁ? ଆଡ଼େ
ଟିକେ ରୁହ ଖାଲି, କାମଟା ଏତେ ଫେର ଅକଳିଆ ହଉଛି।
କାକୁଡ଼ି ତ ଚଢ଼େଇବା ଦେଇଛି ଆପଣ।
ଏକରେ ହାଇଟ୍ ହେଇଯାଉଛି ବହୁତ, କରିହଉନି, ଲାଗୁଛି କାନ୍ଥରେ ଡିସ୍।
ବୁଝୁଛୁ?
ଡିସ୍ଟା ଯାଉଛି ମଝିକା ମଝି ବସିବା କଥା, ହଁ ନା ନାଇଁ ସେ
ତାକୁ ଆଳୁ ଟାଣି ଦଉନୁ।
ନା ଥାଉ।
ପାଣି ନାହିଁ, ପାଣି ଗୋଟେ ନେଇ ଆସେ।
ତମେ ଏଇନା ଯାଅନା, ସେ ଆସୁ। ଟୋକା ସାଡୁ ଆଇଲ କଣ?
ପାଣି ଏଇଠୁ ପାଣି ପିଇଦେବି
ଦୌଡ଼ି ଦୌଡ଼ି ଆଇଲ ଏଠି। ଦିଅ ବା ମତେ ପାଣି ଟିକେ ଶୁଖିଗଲି।
ବାହାରି ବୁରି ବୁରି ଗଲାଣି ଯେ ଭାଇଙ୍କ ରୁମରେ ଅଛି।
ଯାଉଥାଏ, ମତେ ଡର ମାରୁଥାଏ।
ବାଧା ଡୁଲୁ କିଏ ସେ?
ଗାଡ଼ି
ଆରେ ଯିବ, 10 ମିନିଟ୍ ଲେଟ୍ ହବ କଣ?
ମୁଁ ଯୋଉ ଗଲି ଗାଡ଼ି କି ମତେ ଭାରି ଡର ଲାଗୁଥାଏ।
ମୁଁ ଏପର୍ଯ୍ୟନ୍ତ ବି ଫାଇନାଲ କରିପାରୁନି।
ତମେ କଣ ସତରେ ଆଗୁଆ ପଳେଇବ? ଆଁ, ଫୋନ ଆଇଲାଣି?
ପୁଣି ଟିକେ ଯିବାର ଅଛି 95%।
ଫୋନ ଆଇଲାଣି?
ହଁ, ଘରେ କହିଛନ୍ତି ପଳେଇଆ ପଳେଇଆ ବୋଲି। ପଳେଇ ଆଇଲେ ଆଉ କୋଉଠି ଦେଖା ଚାହାଁ ହବ? ଯାହା ବି ହେଲେ ଫେବୃଆରୀରେ ବାହାଘର ହବ, ଆଉ ଛୁଟି ଫୁଟି କାହାର ନାହିଁ, ଇଏ ନାହିଁ। ଭିଣେଇ ସେଇଥିପାଇଁ 5 ଦିନ ଛୁଟି ଗଡ଼େଇଲା, ଜାଣି ଫେବୃଆରୀ 5 ନା 8ରେ ଆସିବ।
ତମେ ଦେଲ ସେଇଟା ଭାଇ, ଏଥର ଜାଗା ହଉନି, ଏକାଥରେ ପକେଇଦିଅ।
କୋଉଟା? ଏଇଟା।
ସେଇଟା।
ବେଲା ବିଡ଼ା ମାଙ୍କଡ଼ ମୂଳଟା ଆଣେ। ଗୋଟେ ବେଲା ମୂଳ କେତେ ବେଲା?
ଗୁଜୁରାତି ଆଣିଥିଲି, କୋଉଠି ରଖିଲି?
କଣ ଗୁଜୁରାତି। ସେପଟକୁ ପୁଣି ମନା କରିବାକୁ ପଡ଼ିବ, ସେପଟେ ପୁଣି ଖାଇଦେବେ, ଆଇଁଷ ଫାଇଁଷ କରିଥିବେ। ମ୍ୟାଡ଼ାମ ଫୋନ କରିଛନ୍ତି ନା କଣ?
ମାମା କୋଉଠି? ହଁ, କହ। ଚିକେନ ହଉଛି, କଷୁଛି। ଚିକେନ ରୁଟି RSMC।
Hello.
ଇଏ ରାହୁଲ, ସୁଦାମ, ଡାଡୁଲୁ, ମୁଁ 5, ସରୋଜ 6।
ଓ ହେଇଗଲା। ସୁଇଚ୍ ଅଫ୍ କାମ କଲାନି, ସୁଇଚ୍ ଅଫ୍ କରି ପୁଣି ଆଉ ଥରେ ଅନ୍ କଲି।
ସେଇଠୁ
ତମର ୱେଟିଂ ଦେଖଉଥିଲା। ମୁଁ କହିଲି କୋଉଠି କଥା।
ଆଉ କିଏ ଜଣେ ଟୁକୁରା ମୁକୁରା ଆସିଯିବେ।
ହୁଁ।
ମାନ ପାଇଁ ଟିକେ ତରକାରୀ ରଖିବାକୁ ପଡ଼ିବ, ନହେଲେ ତା ପାଇଁ ପୁଣି ମୁଁ କୋଉଠି ରୋଷେଇ କରିବି? ଆଡ଼େ କରିବି, ସିଆଡ଼େ କରିବି, ହେଇପାରିବ କି କହିଲୁ? ହୁଁ। ଆଁ, ବୁଲିବାକୁ ମୁଁ ଯାଇନି, ମୁଁ ରୋଷେଇ କରିବି ନା।
ରୁଟି ଟିକେ ନଉଛି। ହୁଁ। ହଁ ହଁ, ଭିଡ଼ିଓ କଲ୍ କରୁନ ଟିକେ। ହଁ, କରିବ 10 ମିନିଟ୍ ପରେ, 10 ମିନିଟ୍ ପରେ। ଆଉ ହ୍ୟାଲୋ ଗେଲୁ, କୋଉଠି? ଭିଡ଼ିଓ କଲ୍ ଟିକେ କରିବ। ଆଉ କାଇଁ ଲୋକ ହଁ କରିବ।
ସାଇ।
ଆଜ୍ଞା।
ହବ।
ନା।
କିଏ ଦେଖ ତୁ ଆଉଛୁ ଭିଡ଼ିଓରେ? ଦେଖିଲି ତୁ ବଇଛୁ।
ହଁ।
ତୁ କୋଉଠି ବଇଛୁ ଦେଖିଲୁ?
ମୁଁ ମଝିରେ।
ହଁ।
ମୁଁ ମଝିରେ ଆଉଛି।
ବାବା କଣ କରିବ? ମାରିବି ଦେଇ ଯିବି କି ନା ଯିବ?
ବସିଲେ ଦେଖା ହଉଛୁ?
ପୁରା ହଁ।
ଦେଖାଯାଉଛୁ?
ପୁରା ବୋଟ ଭଳିଆ ଦେଖାଯାଉଛି।
ଆଁ?
ଷ୍ଟେଜ ଉପରେ ମୁଁ ବସିଛି।
ଷ୍ଟେଜରେ?
ହଁ।
ଡ୍ୟାନ୍ସ କରିବୁ କି? ଡ୍ୟାନ୍ସ କଲୁ।
ଷ୍ଟେଜ ଭଳିଆ ଦେଖାଯାଉଛି।
ଡ୍ୟାନ୍ସ କରୁନୁ। ମୁଁ ଦେଖା ହଉଛି? ମୁଁ ଦେଖା ହଉଛି?
ହଁ। ଷ୍ଟେଜରେ ପଛଆଡେ ତମେ ରୁଟି ରୁଟି।
ମୁଁ କଣ କରୁଛି? ଦେଖା ହଉଛି?
ହଁ। ଏଇଟା ନା, ଏଇଟା କୋଉ କଲର ଦେଖାଯାଉଛି କହିବି?
କୋଉ colour? Green colour.
Green colour, ହଁ। ବୋଟ। ଏଇଟା କଣ ତୁମେ ରୋଷେଇ କରିସାରିଲେ ଖାଇବ ଯେତେବେଳେ, ସେତେବେଳେ ତାକୁ ଏମିତି କରିକି ଆଣିବ, ଦେଖିବ। ଏଇଟା ଏମିତି ଚିପିଦେଲ, ସଇଲା। ବୋଟ।
କାଢି ପାରିବୁ ଫୋନ?
ହଁ।
ଫୋନ କାଢି ପାରିବୁ?
ହଁ।
ଆସ୍ତେ କିନି କାଢିକି ନେଇକି ଆ ମୋ କତିକି। ତୋ ମୁହଁ ଦେଖି ଦେଖି ଚାରିଆଡ଼େ ଦେଖା। ଗପୁନୁ, ଗପ। ଆମର ଏଠି ରୁଟି କରୁଛନ୍ତି।
ଆମର ଏଇଠି ରୁଟି କରୁଛନ୍ତି କାକା। ଏଇଠି ରୁଟି କରିସାରିଲେ ଆମେ ଚିକେନ ଭାତ ଖାଇବୁ। ଏଇଠି ରୁଟି ବନଉଛନ୍ତି।
ତମେ ଇଆଡ଼େ ଖାଇଦବ, ଖାଇଯିବନି ଇଆଡ଼େ।
ଆଉ ଗୋଟେ କକା ଏଇଠି ଟମାଟର କାଟୁଛନ୍ତି।
ଓ, ଏବେ ପ୍ରସ୍ତୁତ ହେଇଗଲା ରୁଟି।
ଯା ବୁଲି।
ଗୁଳା ସବୁ ବେଲା ହେଇଗଲା। ଓ ମୋ ଅଣ୍ଟା, ଏତେକ ରୁଟି, ଏ ରୁଟି କିଏ?
କଣ ଭାଇଆ?
ଏ।
ଠିକ ଅଛି, ଚାଲିଛି ବା।
ହଁ, ମୋ ଅଣ୍ଟା କଣ ହେଇଗଲାଣି
ଠିକ ଚାଲିଛି।
ଓହୋ।
ଗାଇସ୍।
ଅଣ୍ଟା ବିନ୍ଧିଲାଣି।
ଗାଇସ୍, ଅଣ୍ଟା ବିନ୍ଧୁଛି, ଆଉ କାମ କରି ହଉନି।
ନେ ନେ, ଧ ଧ, ମୁଁ ଟିକେ ସଫା କରେ। ହେଲା। ଇଲୋ ବୋଉଲୋ।
ପଦାରେ ଚାଲିଯା, ବୁଲି ଆଇଲା।
ଗପୁନୁ, କହୁନୁ।
କଣ ଗପିବା? କେହି ତ ନାହିଁ। ୟା ଭିଡ଼ିଓ ହଉଛି। ୟା ଭିଡ଼ିଓ କରୁଛ।
ହଁ, ଭିଡ଼ିଓ ଗପ ଗପିଲେ କଣ ଇଏ ହବ?
हाँ, ठीक है। इधर खाना बनाना चलता है, रोटी, और इधर मेकिंग प्रोसेस चल रहा है और अभी बर्तन साफ होगा। हाँ। और 2 घंटे के बाद जीरो नाइट सेलिब्रेशन होगा।
ସାଡୁ ଦେଖେଇବ।
हाँ, किधर?
ସେ ପିଇବୁ, ତାକୁ ଦେଖେଇବ।
ओके, ठीक है।
ଓହୋ।
हेलो गाइस, लाइक करो, शेयर करो, सब्सक्राइब करो। अभी घनश्याम भाई ने मेहनत से रोटी बनाया।
ପଦାରେ ଗଲେ ବୁଲି ଆଇଲି।
हाँ।
ଗୋଡ଼ ହାତ କ'ଣ ହେଇଛି ଦେଖିଲୁ।
ପଜ କରିଦେ, 2 ମିନିଟ୍ 56 26 ସେକେଣ୍ଡ ହେଲାଣି। चलिए देखे कैसे रोटियां बनते हैं। पहले तावा को हीट करो, उसके बाद इसमें रोटी डालो। वीडियो जल्दी काटी दो। चलिए देखते हैं होटल के जैसा रोटी कैसे बनाते हैं। पहले तावा के ऊपर रोटी डालो और उसको थोड़ा इंतज़ार करो। कुकिंग में है घनश्याम भाई और वो अभी रोटियां कैसे बनाना सिखाएंगे। वो पहले थोड़ा सा गर्म होने दो, उसके बाद एक पलट, हाँ, उसके बाद पलटी दो।
उसके बाद गार्ड मारने के लगे।
थोड़ा इंतज़ार करो रोटियां फूलने के लिए। फूलने के बाद गांड मारेंगे।
ନା ମ, ଲାଷ୍ଟ ଆଡ଼କୁ।
हाँ, अभी हमारा घर में
गणेश भाई, गणेश भाई,
ଆସ ଆସ ବସ, କ'ଣ ଅସୁବିଧା କ'ଣ?
हाँ, नए नए गेस्ट आ गए घर में।
ए तुम्हारा मैं सब्सक्राइब है गांड बोलो बोलो गांड।
हाँ, उसके बाद
ए गणेश भाई,
हाँ,
रोटी को खुला छोड़ दो।
वो राज में तुमको बोला ना कि सोच रहा मैं एक कहीं को मैं थोड़ा काम है ना, कहीं को छोड़ दिया।
कौन? ओ, मैं आता 12 बजे आता आता। मैं आता आता।
रोटी पक गया है।
ଓଡ଼ିଆରେ କହୁନୁ।
अब।